ଆଜି ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରି ବିରୋଧରେ ଧର୍ମଘଟ। ଦେଶରେ 15 ଲକ୍ଷ, ଓଡ଼ିଶାର 30,000 ଦୋକାନୀ ସାମିଲ। ଔଷଧ ଯୋଗାଣ ଠିକ୍ କରିବାକୁ 7 ସୂତ୍ରୀ ଯୋଜନା। ପଞ୍ଜାବ ଫିରୋଜପୁରରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଆୟୋଜନ ବନ୍ଦ କରିବାକୁ ଫିରୋଜପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଲେଖିଲେ ଚିଠି। ଜୁନରେ ରଥଯାତ୍ରା କରିବାକୁ ଚାଲିଛି ଆୟୋଜନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ମେକାପ ସେବାୟତ ହାତାହାତି ଘଟଣା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ଆକ୍ସନ। ମହାପ୍ରଭୁଙ୍କ ସେବା ପୂଜାରୁ ସେବାୟତଙ୍କୁ ନିଲମ୍ବିତ। ଡେଲାଙ୍ଗରେ ବେଆଇନ ପଥର ଖଣିରେ ଚଢ଼ାଉ। ପିପିଲି SDPO, Delang IIC, Puri mining ଅଫିସରଙ୍କ ରେଡ୍। ପଥର କାଟୁଥିବା ବେଳେ ରାତିରେ ପୋଲିସର ରେଡ୍, ଅଭିଯୁକ୍ତ ଫେରାର। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। 3ଟାରୁ ୱେବସାଇଟ୍ରେ ନିଜ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ଭୟାନକ ଗ୍ରୀଷ୍ମ ପ୍ରବାହ। ରାଜଧାନୀରେ ନିଆଁ ବର୍ଷା। ଦିନ ରାତି ଗରମରେ ଛଟପଟ। 23 ଯାଏ ଅନେକ ସ୍ଥାନକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ସେପଟେ ୟୁପି ବାନ୍ଦାରେ ପାରଦ 48 ଡିଗ୍ରୀ ଟପିଲା।